Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value। ତ ତୁମର ଏଇ ethics and value second semester କେତୋଟି ଭେରି ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଏଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ 5 ମାର୍କିଆ ରହିଛି, ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏଇ ଭିଡ଼ିଓଟି ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ଗୋଟିଏ ଲାଇକ୍ କରିଦେବେ ଏବଂ ଯେତେ ମାତ୍ରାରେ ହେବ ତୁମ ସାଙ୍ଗସାଥୀଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ସେୟାର କରିବେ। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଛି, ଫଟାଫଟ ଜଏନ୍ ହୋଇ ଯାଆନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ବହୁତ ଷ୍ଟୁଡେଣ୍ଟ ଏମିତି ଅଛନ୍ତି କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କେତେ ମାର୍କ ବିଶିଷ୍ଟ ଏକ୍ଜାମ୍ ହୋଇଥାଏ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଇଣ୍ଟରନାଲ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ଏକ୍ଜାମ୍ ହୁଏ ନା ନାହିଁ, ତ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି, 1 ମାର୍କିଆ କେତେଟା କ୍ୱେଶ୍ଚନ୍ ଆସିଥାଏ, 2 ମାର୍କିଆ କେତୋଟି କ୍ୱେଶ୍ଚନ୍ ଆସିଥାଏ ଏବଂ 5 ମାର୍କିଆ କେତୋଟି କ୍ୱେଶ୍ଚନ୍ ଆସିଥାଏ, ଏପର୍ଯ୍ୟନ୍ତ ବହୁତ ଷ୍ଟୁଡେଣ୍ଟ ଜାଣି ନଥିବେ। ତ ସର୍ବପ୍ରଥମେ ମୁଁ ତାହା ଜଣାଇବି, ତାପରେ ଏଠାରେ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଜଣାଇବି। ତ ଦେଖ, ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ କୌଣସି ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ ଏକ୍ଜାମ୍ ହୁଏ ନାହିଁ ଏବଂ ତୁମର ସେମିଷ୍ଟାର ଏକ୍ଜାମିନେସନରେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କେବଳ 25 ମାର୍କ ବିଶିଷ୍ଟ ଏକ୍ଜାମିନେସନ୍ ହୋଇଥାଏ। ଯଦି ତୁମେ ଏଠାରେ ଗୋଟିଏ ଜିନିଷ ଲକ୍ଷ୍ୟ କର, ଯଦି ତୁମର ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ ଏକ୍ଜାମ୍ ଯଦି 20 ମାର୍କ ହୋଇଥାନ୍ତା, ତାହେଲେ ତୁମେ କ'ଣ ସେମିଷ୍ଟାର ଏକ୍ଜାମ୍ 5 ମାର୍କ ଦେଇଥାନ୍ତେ? ଏମିତି କେତେବେଳେ ବି ପସିବଲ୍ ନୁହେଁ ନା। ତ ତୁମମାନଙ୍କର ମିଡ୍ ସେମିଷ୍ଟାର ବା ଇଣ୍ଟରନାଲ ଏକ୍ଜାମ୍ ତୁମମାନଙ୍କର ଏଇ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ହୁଏ ନାହିଁ ଏବଂ ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ ମାର୍କ ଟୋଟାଲ ତୁମମାନଙ୍କ 25 ମାର୍କର ହୋଇଥାଏ। ତ ଏବେ ପ୍ରଶ୍ନ ଉଠୁଛି, ଏଇ 25 ମାର୍କ କେତେ ମାର୍କ 1 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ, କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ ଏବଂ କେତେ ମାର୍କ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ? ତ ଏଇ କ୍ୱେଶ୍ଚନ୍ ପ୍ୟାଟର୍ନଟା ମଧ୍ୟ ମୁଁ ଏଠାରେ ତୁମମାନଙ୍କୁ ଜଣାଇ ଦେବାକୁ ଚାହେଁ। ତ ତୁମମାନଙ୍କ 1 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ଆସିଥାଏ। ହୁଏତ ସେଇ 1 ମାର୍କିଆ ତୁମମାନଙ୍କୁ ଏକ ପଦରେ ଉତ୍ତର ଦିଅ ଆସିପାରେ କିମ୍ବା ଶୂନ୍ୟସ୍ଥାନ ପୂରଣ କର ଆସିପାରେ, ବଟ୍ 1 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ଆସିଥାଏ। ତାପରେ ତୁମମାନଙ୍କର 2 ମାର୍କିଆ ପାଞ୍ଚଟି କ୍ୱେଶ୍ଚନ୍ ଆସିଥାଏ ଏବଂ ଲଙ୍ଗ କ୍ୱେଶ୍ଚନ୍ଟା ତୁମମାନଙ୍କର 5 ମାର୍କିଆ ଦୁଇଟି ଆସିଥାଏ। ତ ଟୋଟାଲ ମିଶିକି ତୁମମାନଙ୍କର 25 ମାର୍କ ହେଲା ନା ନାହିଁ? ତ 25 ମାର୍କ ହେଲା। ଏବଂ ଏଠାରେ ତୁମମାନଙ୍କୁ ଏହା ମଧ୍ୟ ମୁଁ ତୁମମାନଙ୍କୁ ଜଣାଇ ଦେଉଛି, ତାହା ତୁମ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ହୁଏତ ତୁମମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସୁଛି ଏବଂ ତୁମ କ୍ୱେଶ୍ଚନ୍ ପ୍ୟାଟର୍ନଟା ଇଂରାଜୀରେ ଆସୁଛି ନା ଓଡ଼ିଆରେ ଆସୁଛି ନା ଉଭୟ ଇଂରାଜୀରେ ଓଡ଼ିଆରେ ଆସୁଛି, ତାହା ତୁମେ ଯେଉଁ କଲେଜରେ ପଢ଼ୁଛ ବା ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ସେଇ ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ। ଏଥିପାଇଁ ମୁଁ ତୁମମାନଙ୍କୁ ବାର ବାର ଜଣାଉଛି, ତୁମେ ଯେଉଁ କଲେଜରେ ପଢ଼ୁଛ ବା ବର୍ତ୍ତମାନ ତୁମେ ଯେଉଁ ୟୁନିଭର୍ସିଟିରେ ଏକ୍ଜାମିନେସନ୍ ଦେବାକୁ ଯାଉଛ, ତ ସେଇ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖିନିଅ। ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖିନେବ, ତାହେଲେ ତୁମେମାନେ ଗୋଟିଏ କ୍ଲିୟର ହେଇଯିବ କି ତୁମମାନଙ୍କର ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ ପେପରଟା କେମିତି ଆସୁଛି, ଇଂରାଜୀରେ ଆସୁଛି ନା ଉଭୟ ଇଂରାଜୀ ଓଡ଼ିଆରେ ଆସୁଛି ନା କେବଳ ଇଂରାଜୀରେ ଆସୁଛି ଏବଂ ଆନ୍ସରଟା ତୁମେମାନେ କେମିତି ଲେଖିପାରିବ, ଇଂରାଜୀରେ ଦେବ ନା ଓଡ଼ିଆରେ ଦେଲେ ମଧ୍ୟ ଚଳିବ। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ତୁମମାନଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ କ୍ୱେଶ୍ଚନଟା ପ୍ରାୟ ୟୁନିଭର୍ସିଟିରେ ଇଂରାଜୀରେ ଆସିଥାଏ ଏବଂ ତୁମେମାନେ ଚାହିଁଲେ ଓଡ଼ିଆରେ ଆନ୍ସରଟା ଲେଖିପାରିବ, ବଟ୍ କେତୋଟି ୟୁନିଭର୍ସିଟିରେ ଉଭୟ ଓଡ଼ିଆ ଇଂରାଜୀରେ ଆସିଥାଏ। ତ ଏଇଟା ତୁମେମାନେ ଠିକ୍ସେ ବୁଝିଗଲ, ତୁମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କେତେ ମାର୍କ ସେମିଷ୍ଟାର ଏକ୍ଜାମ୍ ହୋଇଥାଏ, ଇଣ୍ଟରନାଲ ଏକ୍ଜାମ୍ ବା ମିଡ୍ ସେମିଷ୍ଟାର ହୁଏ ନା ନାହିଁ, ତୁମର କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି, କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ, କେତେ ମାର୍କ 1 ମାର୍କିଆ କ୍ୱେଶ୍ଚନ୍ ଆସିଥାଏ ଏବଂ କେତେ ମାର୍କ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ତୁମେମାନେ ବୁଝିଯିବ ଏବଂ ଯଦି ବୁଝିପାରୁନାହ, କୌଣସି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କରିକି ନିଶ୍ଚିତ ମୋତେ ଜଣାଇବ, ହେଲା, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ଭଲ ଭାବରେ ବୁଝେଇ ପାରିବି। ଏବେ ଚାଲନ୍ତୁ, ଫଟାଫଟ କ'ଣ କ'ଣ ସବୁ 5 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତଥା ସିଲେକ୍ଟିଭ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ରହିଅଛି, ବର୍ତ୍ତମାନ ଡିସ୍କସନ୍ କରିବା। ତ ପ୍ରଥମ କ୍ୱେଶ୍ଚନଟା ଏଠାରେ ଦେଖ, ମୁଁ ଲେଖିଛି। ତ ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି, ଭାରତ ପରିପ୍ରେକ୍ଷୀରେ ଧର୍ମନିରପେକ୍ଷତାର ଅର୍ଥ ପ୍ରାସଙ୍ଗିକତା ବର୍ଣ୍ଣନା କର। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଜଣେ ଉତ୍ତମ ନାଗରିକର ଗୁଣାବଳୀ ସବୁ ଉଲ୍ଲେଖ କର। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ ନା, ତୁମେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଏକ୍ଜାମିନେସନ୍ ଦେଉଛ ବା ବର୍ତ୍ତମାନ ତୁମେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖିନିଅ। ମାନେ ଯେଉଁ ସବୁ କ୍ୱେଶ୍ଚନ୍ ତୁମମାନଙ୍କର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆସିଥିଲା ଏଇ ବର୍ଷ, ଗତ ବର୍ଷ ଯେଉଁଟା ଆସିଥିଲା, ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ତୁମର ଏଇ ବର୍ଷରେ ରିପିଟେଡ୍ ହେବ ନାହିଁ। ଏଥିପାଇଁ ଯେଉଁ ସବୁ 5 ମାର୍କିଆ କ୍ୱେଶ୍ଚନ୍ ଆସିଥିଲା, ସେଇ ସବୁ 5 ମାର୍କିଆ କ୍ୱେଶ୍ଚନ୍କୁ ସବୁ ଛାଡ଼ି ଦେଇକି ବାକି ସବୁ 5 ମାର୍କିଆ କ୍ୱେଶ୍ଚନ୍ ସବୁ ଯଦି ତୁମେ ପ୍ରାକ୍ଟିସ୍ କରିବ, ତାହେଲେ ଡେଫିନେଟଲି ତୁମମାନଙ୍କ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ଭଲ ମାର୍କ ରଖିପାରିବ। ବୁଝିପାରୁଛ ନା? ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ, ସ୍ୱେଚ୍ଛାସେବୀ ମାନେ ପରିବେଶ ସଂରକ୍ଷଣ ପାଇଁ କିପରି କାର୍ଯ୍ୟ କରନ୍ତି, ଉଦାହରଣ ସହ ବୁଝାଅ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। କାର୍ଯ୍ୟନୀତିର ଅବଧାରଣା ଓ ଅର୍ଥ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ଯଦି ଏ ପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତାହେଲେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହେଇଯିବେ, ହେଲା। ଏବଂ ଏଠାରେ ଯେତେ ବି ସବୁ 5 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହୁଛି, ଏଇ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସରଟା ଯେମିତି ସେମିତି ହେଲେ ପ୍ରାକ୍ଟିସ୍ କରିନେବେ, କାହିଁକି ନା ତୁମମାନଙ୍କ ethics and value second semester ଏଇଟା ହିଁ ସବୁ 5 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଥିରୁ ହିଁ ସବୁ କ୍ୱେଶ୍ଚନ୍ ଆସିବ, ଅନ୍ୟ କୌଣସିଥିରୁ କ୍ୱେଶ୍ଚନ୍ ଆସିବ ନାହିଁ। ମୁଁ ତୁମମାନଙ୍କୁ ଆଗରୁ ବାର ବାର ଜଣାଉଛି, ହେଲା। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ଭାରତ ଏକ ସାର୍ବଭୌମ ସମାଜବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଗଣତନ୍ତ୍ର ବର୍ଣ୍ଣନା କର। ଏବଂ ତୁମମାନଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହେଁ, ତୁମେମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେମିତି ବାଛିପାରିବ? ତ ଏଠାରେ ମୁଁ ତୁମକୁ ଗୋଟେ ଟ୍ରିକ୍ ଦେଉଛି। ତ ତୁମେମାନେ ଗୋଟିଏ ଜିନିଷ ଲକ୍ଷ୍ୟ କରିବ କି ଯେଉଁ କ୍ୱେଶ୍ଚନଟା ତୁମମାନଙ୍କର ବାର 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 ରିପିଟେଡ୍ ହେଉଛି, ତ ସେଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ବୋଲି ତୁମେମାନେ ଭାବି ନେବ ଏବଂ ସେଇ କ୍ୱେଶ୍ଚନ୍ ହିଁ ପ୍ରାକ୍ଟିସ୍ କରିନେଇଦେବ। ବୁଝିପାରୁଛ ନା? ତାପରେ ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି, ଏଠାରେ ଦେଖିପାରୁଛ, ନାଗରିକର ସଂଜ୍ଞା ପ୍ରଦାନ କର। ଭାରତର ପ୍ରତ୍ୟେକ ନାଗରିକଙ୍କ ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ? ଯେତେ ବି ସବୁ କହୁଛି, ସବୁ 5 ମାର୍କିଆ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତଥା ସିଲେକ୍ସନ୍ କ୍ୱେଶ୍ଚନ୍, ହେଲା, ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବ। ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ସ୍ୱେଚ୍ଛାସେବୀ କ'ଣ? ସ୍ୱେଚ୍ଛାସେବୀର ମହତ୍ଵ ବର୍ଣ୍ଣନା କର। ତ ଏଠାରେ ମୁଁ ଯେତେ ବି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ସବୁ ଗୋଟିଏ ସବୁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନ୍ ଏଥିରୁ ଯେମିତି ବି କ୍ୱେଶ୍ଚନ୍ ଆସୁ, ସବୁ ଏଥିରୁ ହିଁ ଆସିବ। ମୁଁ ତୁମମାନଙ୍କୁ ଡେଫିନେଟଲି ଜଣାଇ ଦେଉଛି, ଯଦି ଏଇସବୁ କ୍ୱେଶ୍ଚନ୍ ତୁମେ ପ୍ରାକ୍ଟିସ୍ କରି ନେଉଛ, ତାହେଲେ ତୁମେମାନେ ଯେଉଁ ବି 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ଯେଉଁ 5 ମାର୍କିଆ ତୁମର ଦୁଇଟି କ୍ୱେଶ୍ଚନ୍ ଆସିବ, ତ ଫୁଲ୍ରୁ ଫୁଲ୍ ମାର୍କ ଧରିକି ଆସିବ, ହେଲା। ତ ତୁମମାନଙ୍କୁ ଏଇ ସମସ୍ତ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି, ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ କହିବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, କାର୍ଯ୍ୟନୈତିକତା କହିଲେ ତୁମେ କ'ଣ ବୁଝ? ଉତ୍ତମ କାର୍ଯ୍ୟନୈତିକତାର ନୀତି ଗୁଡ଼ିକ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଏଠାରେ ତୁମେ ଦେଖିପାରୁଛ, ପରିବେଶ ସଂରକ୍ଷଣ ପାଇଁ ସ୍ୱେଚ୍ଛାସେବୀମାନେ କିପରି କାମ କରନ୍ତି ବର୍ଣ୍ଣନା କର। ଏବଂ ଏଇ ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତେବେ ଡେଫିନେଟଲି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇକି ଯଦି ଆସିଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ମୋ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ଭାରତରେ ଦେଶାତ୍ମକ ବୋଧ ଭାବର ବିକାଶ ଉପରେ ଏକ ପ୍ରବନ୍ଧ ଲେଖ। ତାପରେ ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା ରହିଅଛି, ଭାରତର ସମ୍ବିଧାନର ମୌଳିକ ଲକ୍ଷଣ ଗୁଡ଼ିକ କ'ଣ ଉଲ୍ଲେଖ କର। ତ ଏଠାରେ ଯେତେ ବି କ୍ୱେଶ୍ଚନ କହୁଛି, ଏଇ କ୍ୱେଶ୍ଚନଟା ତୁମମାନଙ୍କ ପରୀକ୍ଷାରେ ନିଶ୍ଚିତ ଆସିଥିବ। ମୁଁ ତୁମମାନଙ୍କୁ ଆଗରୁ ଜଣାଇ ଦେଉଛି, କାହିଁକି ନା ଏଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହିଁ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ପ୍ରସ୍ତାବନା ଲେଖ। ତାପରେ ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ମୌଳିକ କର୍ତ୍ତବ୍ୟ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା ରହିଅଛି, ଜଣେ ଭଲ ନାଗରିକର କର୍ତ୍ତବ୍ୟ କ'ଣ ବର୍ଣ୍ଣନା କର। ସବୁ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ ହେଲା। ଯଦି ତୁମେ ବେଶୀ କମେଣ୍ଟ କରିବ, ତାହେଲେ ତୁମଙ୍କ ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ସିଲେକ୍ଟିଭ ତଥା ସିଲେକ୍ସନ କ୍ୱେଶ୍ଚନ ମଧ୍ୟ ନେଇ ଆଣିବି, ଯଦି ତୁମେ ବେଶୀ କମେଣ୍ଟ କରିକି ଜଣାଇବ, ହେଲା। ତାପରେ ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା ରହିଛି, ସ୍ୱେଚ୍ଛାସେବୀମାନଙ୍କର ମହତ୍ଵ ବର୍ଣ୍ଣନା କର। ତାପରେ ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା ରହିଅଛି, କାର୍ଯ୍ୟନୈତିକତା ଶବ୍ଦକୁ ଧାରଣା କର। ତାପରେ ତୁମର ନେକ୍ସଟ ସିଲେକ୍ସନ କ୍ୱେଶ୍ଚନଟା ରହିଅଛି, ଜାତି ନିର୍ମାଣର ମୌଳିକ ଉପାଦାନ ଗୁଡ଼ିକ ଆଲୋଚନା କର। ତ ତୁମର ସେକେଣ୍ଡ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଯେତେ ବି ୟୁନିଟ୍ ରହିଅଛି, ଯେତେ ବି ଚାପ୍ଟର ରହିଛି, ତ ଚାପ୍ଟର ୱାଇଜ୍ ସମସ୍ତ 1 ମାର୍କିଆ କ୍ୱେଶ୍ଚନ୍ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ତୁମେମାନେ ସେଇ କ୍ଲାସ୍ ଦେଖି ନାହ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ, ହେଲା। ତ ପ୍ରତିଦିନ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ହେଉଛି। ଯଦି ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବ, ତ କେଉଁ ଦିନ କେଉଁ କ୍ଲାସ୍ ହେଉଛି, କେଉଁ ଟାଇମ୍ରେ ହେଉଛି, ତୁମେମାନେ ସବୁ ଅପଡେଟ୍ ପାଇପାରିବ, ସବୁ ଜାଣିପାରିବ, ହେଲା। ନହେଲେ କିଛି ମଧ୍ୟ ଜାଣିପାରିବ ନାହିଁ। ତ ଏଥିପାଇଁ ମୁଁ ତୁମକୁ ବାରମ୍ବାର ଜଣାଉଛି, ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ସେୟାର କରିଦେବ ତୁମ ସାଙ୍ଗସାଥୀଙ୍କୁ, ହେଲା। ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ସ୍ୱୟଂ ସେବା ମାଧ୍ୟମରେ କିପରି ଅଧିକ ଉତ୍ତମ ସମାଜ ଗଠନ କରାଯାଇପାରିବ? ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ଏଠାରେ ତୁମେ ଦେଖିପାରୁଛ, ନେକ୍ସଟ ସିଲେକ୍ସନଟା କ୍ୱେଶ୍ଚନଟା ରହିଅଛି, ଆମେ କିପରି ଆମର କାର୍ଯ୍ୟ ସଂସ୍କୃତିକୁ ବିକଶିତ କରିପାରିବା? ତ ଏଇଟା ମୁଁ ଲେଖିକି ହିଁ ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଉଛି, ହେଲା। ଅନ୍ୟ କୌଣସି ୟୁଟ୍ୟୁବର ଏମିତି ଦେଉନଥିବେ। ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ମୁଖବନ୍ଧର ମୂଳ ପାଠ ଲେଖ। ତ ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ଉତ୍ତମ ନାଗରିକର ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାରେ ଏକ ବିଶେଷ ଅବଦାନ ରହିଛି, ବର୍ଣ୍ଣନା କର। ତ ଏଠାରେ ମୁଁ ଯେତେ ବି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମମାନଙ୍କୁ 5 ମାର୍କିଆ ଦେଉଛି, ତୁମେମାନେ ନୋଟ୍ କରିକି ଲେଖିନିଅ ଏବଂ ଏହାର ଆନ୍ସରଟା ଯେମିତି ସେମିତି ହେଲେ ତୁମେମାନେ ପ୍ରାକ୍ଟିସ୍ କର, ହେଲା। ତ ଏଥିରୁ ହିଁ ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ 5 ମାର୍କିଆ କ୍ୱେଶ୍ଚନ୍ ଆସିବ, ହେଲା। ଯଦି ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଦେଇଛି ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍, ଏଇ ସମସ୍ତ ଯଦି ତୁମେ ପ୍ରାକ୍ଟିସ୍ କରି ନେଉଛ, ଯେଉଁ ତୁମମାନଙ୍କ 5 ମାର୍କିଆ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ଆସିଥାଏ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ, ତ ତୁମେମାନେ 5 ମାର୍କିଆ ଯେଉଁ ଦୁଇଟି 10 ମାର୍କ, 10ରୁ 10 ଧରିକି ଆସିବ ଲଙ୍ଗ କ୍ୱେଶ୍ଚନରେ, ହେଲା। ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନ ରହିଅଛି, ଭାରତର ମୌଳିକ ଅଧିକାର ଉପରେ ଆଲୋଚନା କରନ୍ତୁ। ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ଏଠାରେ ତୁମେ ଦେଖିପାରୁଛ, କାର୍ଯ୍ୟନୈତିକତାର ଗୁରୁତ୍ୱ ସମ୍ବନ୍ଧରେ ଆଲୋଚନା କରନ୍ତୁ। ତ କେମିତି କେମିତି 5 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନଟା ତୁମମାନଙ୍କ ବନୁଛି, ତୁମେ ଲକ୍ଷ୍ୟ କରୁଛ ନା? ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ଭାରତୀୟ ନାଗରିକମାନଙ୍କ ଲାଗି ମୌଳିକ କର୍ତ୍ତବ୍ୟ ଗୁଡ଼ିକ କ'ଣ? ତାପରେ ନେକ୍ସଟ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ମୂଲ୍ୟ ଏବଂ ପ୍ରମୁଖ ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ଆଲୋଚନା କରନ୍ତୁ। ତାପରେ ତୁମମାନଙ୍କର ଶେଷ ସିଲେକ୍ସନ୍ କ୍ୱେଶ୍ଚନଟା ରହିଅଛି, ଭାରତୀୟ ସମ୍ବିଧାନର ମାର୍ଗଦର୍ଶିକା ଗୁଡ଼ିକ କ'ଣ, ବର୍ଣ୍ଣନା କରନ୍ତୁ। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି +3 ସେକେଣ୍ଡ ସେମିଷ୍ଟାର ତ ତୁମମାନଙ୍କ 5 ମାର୍କିଆ ସବୁ ସିଲେକ୍ଟିଭ ଲଙ୍ଗ କ୍ୱେଶ୍ଚନ୍, 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ଏଥିରୁ ହିଁ କ୍ୱେଶ୍ଚନ୍ ଆସିବ। ତ ତୁମମାନଙ୍କୁ ଜଣାଇଲି କ'ଣ କ'ଣ ସବୁ ସିଲେକ୍ଟିଭ 5 ମାର୍କିଆ କ୍ୱେଶ୍ଚନଟା ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁରେ ରହିଛି। ତ ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ଆମ ନିଜ ସାଙ୍ଗସାଥୀଙ୍କୁ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଜାଣିପାରିବେ କି ସେକେଣ୍ଡ ସେମିଷ୍ଟାରରେ କ'ଣ କ'ଣ, କେମିତି କେମିତି ସବୁ 5 ମାର୍କିଆ ସିଲେକ୍ସନ୍ କ୍ୱେଶ୍ଚନଟା ତୁମମାନଙ୍କ ସେମିଷ୍ଟାର ରହିଅଛି। ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବେ। ଏବଂ ଏ ପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ତେବେ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ଦେଇଦେଇଛି। ତ ସେ ଲିଙ୍କକୁ ଟଚ୍ କରିକି ଜଏନ୍ ହୋଇଯାଆନ୍ତୁ। ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ତ ଫଟାଫଟ ଯାଆନ୍ତୁ, ଟେଲିଗ୍ରାମ ଗ୍ରୁପର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇ ଯାଆନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care. ଏବଂ ତୁମମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, କମେଣ୍ଟ କରିକି ନିହାତି ଜଣାଇବ, ହେଲା।